ଗଣତନ୍ତ୍ର ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ସମ୍ମାନ ଦେଲେ ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ ରାଣୀମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ ଜିଲ୍ଲା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ରାଣୀମା ତଥା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସାଧାରଣ ସମ୍ପାଦକ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିବା ବେଳେ ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନୟାଗଡ଼ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏ ଖବରକୁ ଗଣମାଧ୍ୟମ ପ୍ରତିନିଧିମାନେ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମତୀ ସିଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି, ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଯେତେବେଳେ ଗଣତନ୍ତ୍ରର ତିନୋଟି ସ୍ତମ୍ଭ ସ୍ତବ୍ଧ ହୋଇଥାଏ, ସେତେବେଳେ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିଥାଏ। ଏଣୁ ଏ ସ୍ତମ୍ଭକୁ ମୁଁ ସଲାମ କରୁଛି। ସେପଟେ ବିଜେପିର ଏଭଳି ରଣହୁଙ୍କାରକୁ ବିରୋଧୀ ସହିପାରୁନଥିବା ବେଳେ ଦଳ ଭିତରେ ବିଭ୍ରାଟ କରିବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ମଧ୍ୟ ଶ୍ରୀମତୀ ସିଂ ଆଗାମୀ ଦିନରେ ନୟାଗଡ଼ରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରର ଅନ୍ତ କରାଯିବା ସହିତ ଆମେ ନୟାଗଡ଼ିଆ, ନୟାଗଡ଼ ଆମର, ଆମର ଅଧିକାର, ଆମେ ଏହାକୁ ଏକ ସୁନ୍ଦର ଦୁର୍ନୀତିମୁକ୍ତ ନୟାଗଡ଼ ଗଠନ କରିବା ବୋଲି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ପୂର୍ବତନ ଜିଲ୍ଲା ପରିଷଦ ନସିର ଅହମ୍ମଦ ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି, ଯାଜପୁରିଆ ଖୁବ୍ ଶୀଘ୍ର ବିତାଡ଼ିତ ହେବ ଏବଂ ଖୁବ୍ ଶୀଘ୍ର ସୁନ୍ଦର ନୟାଗଡ଼ ତିଆରି ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା ତାଙ୍କର ଭିଜନ ଥିଲା। ମୋଦିଜୀଙ୍କର ବିକଶିତ ଭାରତ ଏବଂ କୁମାର ସାହେବଙ୍କର ବିକଶିତ ନୟାଗଡ଼ ସପନାକୁ ସାକାର କରିବା ଆମ ସମସ୍ତଙ୍କ ଦାୟିତ୍ୱ ଅଛି। ନୟାଗଡ଼ରେ ଯେଉଁ ଅନ୍ୟାୟ, ଅତ୍ୟାଚାର, ଗୁଣ୍ଡାରାଜ, ଜଙ୍ଗଲ ରାଜ ଚାଲିଛି, ଏହାର ଅନ୍ତ କେବେ ହବ? କେତେ ସାରେ ଆମେ ନୟାଗଡ଼ବାସୀକୁ ବଳିଦାନ ଦେବାକୁ ପଡ଼ିବ? ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ନୟାଗଡ଼ ମାଟିର ସଂଘର୍ଷ ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି। ଆପଣମାନେ ଭୟ କରନ୍ତୁ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି ଓ ରହିବି। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ଏବଂ ଏକ ଭୟମୁକ୍ତ, ଭ୍ରଷ୍ଟାଚାର ନୟାଗଡ଼ ଗଢ଼ିବାକୁ ଶପଥ ନେବା। ମୁଁ ଆପଣମାନଙ୍କ ଦୁଃଖ ସୁଖକୁ ସାଥୀ ହେଇକି ରହିବି। ଆଜିଠୁ ନୟାଗଡ଼ ମାଟିର ଗୋଟେ ହିଁ ମନ୍ତ୍ର ଗୁଞ୍ଜିବ, ଆମେ ନୟାଗଡ଼ିଆ, ନୟାଗଡ଼ ଆମର। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।